3 ଦିନ ଯାଏ ଆପଣ କେଉଁଠି ଶୋଇଥିଲେ? ଆପଣଙ୍କ ଉପରେ ପ୍ରେସର ପଡ଼ିଲା, ଆପଣଙ୍କ ଉପରେ ଚାପ ପଡ଼ିଲା, ଆପଣଙ୍କ ଉପରେ ସବୁ ଜିନିଷ ହେଲା, ଆପଣ ଅହଂଭାବକୁ ଠିକ୍ ଜାଗାରେ ଲାଗିଲା। ଆପଣ କହିଲେ ଆମେ ଯାହା କହୁଛୁ ଦୁଃଖିତ। ଆପଣ ହାତ ଯୋଡ଼ି ଭୁଲ ମାଗିବା ଦରକାର। ଗୋଟେ ଜାତି ଉପରେ ଆପଣ ଆଙ୍ଗୁଠି ଉଠେଇଛନ୍ତି, ଆପଣ ଗୋଟେ ଜାତି ଉପରେ କହିଛନ୍ତି, ଆପଣ ଭୁଲ ମାଗିବା ଦରକାର। ଯେଉଁ ଗୋଷ୍ଠୀଙ୍କ ପାଖକୁ ଆସି ଆପଣମାନେ ଯେଉଁ କମ୍ୟୁନିଟି ଉପରେ କହିଛନ୍ତି, ତାଙ୍କ ପାଖକୁ ଆସି ଆପଣ ଭୁଲ ମାଗିବା ଦରକାର, ନହେଲେ ଗୋଟେ ଭିଡ଼ିଓ ମାଧ୍ୟମରେ ଭୁଲ ମାଗିବା ଦରକାର। ଆପଣ କହୁଛନ୍ତି କ'ଣ ଦୁଃଖିତ? ଆପଣ କ'ଣ କରିଛନ୍ତି, କେମିତି ଦୁଃଖିତ ଆପଣ ହେଇଗଲେ? କିଛି ଲୋକଙ୍କ ପାଇଁ ଆମ ଓଲିଉଡ଼ ବହୁତ ପଛରେ। ସୁଧାଂଶୁ ମୋହନ ସାହୁ ଡିରେକ୍ଟରଙ୍କ ପାଇଁ ଆମ ମାନେ ଓଡ଼ିଶା ଏବେ ନିନ୍ଦିତ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଶୁଣନ୍ତୁ, କୌଣସି ଜାତି ଉପରେ ଯଦି କିଏ କହେ, କୌଣସି ଜାତି ଉପରେ, ସେଇଟା ହେଉଛି ଭୁଲ ଆଉ ବିରୁଦ୍ଧ କଥା। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଅନୁସୂଚିତ ଜାତି କିମ୍ବା ଜନଜାତିଙ୍କ ଉପରେ କେହି କହିପାରିବେ ନାହିଁ, କାରଣ ଏଇଟା ସୁପ୍ରିମକୋର୍ଟଙ୍କ ଆଇନ ଅନୁସାରେ ଆଟ୍ରୋସିଟି ଆକ୍ଟରେ ଅଛି। ଆପଣ ଭଲକରି ଆଟ୍ରୋସିଟି ଆକ୍ଟ ପଢ଼ନ୍ତୁ, ଜାଣନ୍ତୁ, ଆପଣ ଜାଣିପାରିବେ। ଏଇଟା ଗୋଟେ ଛୋଟିଆ ଆଇନ ନୁହେଁ, ଏଇଟା ବହୁତ ବଡ଼ ଆଇନ। କାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି, ମଧୁସ୍ମିତା ରଥ ମହୋଦୟା ବୋଧେ, ମଧୁସ୍ମିତା ମ୍ୟାଡ଼ାମଙ୍କର ମୁଁ ଗୋଟେ ଭିଡ଼ିଓ ମୋତେ ବହୁତ ପ୍ରଭାବିତ କଲା। ବହୁତ ଭଲ କଥାଟିଏ କହିଲେ। ମୋ ମନ ଭିତରେ ଯେଉଁ କଥା ଥିଲା, କାଲି ସେ ଭିଡ଼ିଓ ଦେଖିଲା ପରେ କ୍ଲିନ୍ ହେଇଗଲା। କେହି ଏଇ ଯେଉଁ ସିନେମାଟା ଆମେ କହୁଛେ, ତିନିଟା ଜିନିଷ ଏ ସିନେମାରେ ଅଛି। ଗୋଟେ ଶିକ୍ଷାକୁ କେମିତି ଡାଇଲଗ୍କୁ, ଡାଇଲଗ୍ ଅନୁସାରେ ଗୋଟେ ଶିକ୍ଷାକୁ ଦାବି ଦେଉଛି, ମାନେ ଗୋଟେ ଫିଲିଙ୍ଗସ୍ ପିଲାଙ୍କ ଭିତରେ ଗୋଟେ ଅଛି ଯେ ସ୍କୁଲରେ ଏଇଆ ଚାଲୁଥିଲା। ସେଇଟା 50 ବର୍ଷ ତଳେ ଚାଲୁଥିଲା, ଏବେ ନୁହେଁ। ଏବେ ଯେଉଁ କଥାଟି ସେଇ କଥା ବାହାର କରିବା, ତାହେଲେ ପିଲାଙ୍କ ଭିତରେ ଇମ୍ପାକ୍ଟ କ'ଣ ପଡ଼ିପାରିବ? ଏକ। ଦ୍ୱିତୀୟ, ଗୋଟେ ଅନୁସୂଚିତ ଜାତି ଉପରେ ଏଲିନା ସାମନ୍ତରାୟ ଗୋଟେ ଡାଇଲଗ୍ କହିଛନ୍ତି। ଏଲିନାଙ୍କର କୌଣସି ଭୁଲ ନାହିଁ କି ଅମ୍ଳାନଙ୍କର କେଉଁଠି ଭୁଲ ନାହିଁ। ଏଇଟା ହେଉଛି ଗୋଟେ ପ୍ରଡ଼କ୍ସନ୍ ହାଉସ୍ର ଭୁଲ, ରାଇଟରର ଭୁଲ, ଗୋଟେ ଡିରେକ୍ଟରଙ୍କର ଭୁଲ। କାରଣ ଆମେ ଯେତେବେଳେ ମାର୍କେଟକୁ ଗୋଟେ କଣ୍ଟେଣ୍ଟ ଦେଉଛେ, ଆମେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ, ଗୋଟେ ସମାଜ ପାଇଁ ଆମେ ଦେଉଛେ। ସମାଜ ପାଇଁ କେତେ ଯୁକ୍ତିଯୁକ୍ତ, ଏଟାକୁ ଆମେ ଭଲ ପରଖିବା ଦରକାର। ଏଇ ପରୀକ୍ଷା ଦାୟିତ୍ୱ କାହାର? ଗୋଟେ ଡିରେକ୍ଟରଙ୍କର, ଗୋଟେ ପ୍ରଡ୍ୟୁସରଙ୍କର, ଗୋଟେ ରାଇଟରଙ୍କର। ଯଦି ପ୍ରଡ୍ୟୁସର ଜାଣିନାହାନ୍ତି, ତାକୁ ଡିରେକ୍ଟର ବତେଇବେ। ଡିରେକ୍ଟର ଯଦି ନ ଜାଣିଛନ୍ତି, ପ୍ରଡ୍ୟୁସର ବତେଇବେ। ତ ଝିଲିକ ମ୍ୟାମ୍କୁ ଗାଇଡ଼ କରିବାର କିଏ ଅଛି? ଡାଇରେକ୍ଟର। ଡାଇରେକ୍ଟରଙ୍କ ଉପରେ ତ କେହି ନାହାନ୍ତି। ଡାଇରେକ୍ଟର ଯେହେତୁ 20-30 ବର୍ଷର ଜଣେ ଅଭିଜ୍ଞ ପର୍ସନ୍, ତାଙ୍କୁ ମାନେ ଗାଇଡ଼ କରିବାରେ କିଏ ଅଛି? ତେଣୁ ମୁଁ ଭାବୁଛି ଏଠି ଜାଣିଶୁଣି ବିଷର ମଞ୍ଜି ବୁଣାଯାଇଛି। କାଲି ବି ଦେଖିଲି ଡାଇରେକ୍ଟର କହିଛନ୍ତି ଆମେ ଦୁଃଖିତ। ତମେ କ'ଣ ଦୁଃଖିତ? ତମେ କ'ଣ ଦୁଃଖିତ? ଗୋଟେ ଗୋଷ୍ଠୀ ଉପରେ, ଗୋଟେ କମ୍ୟୁନିଟି ଉପରେ ଆପଣ କହିଦେଲେ ଆମେ ଦୁଃଖିତ। 3 ଦିନ ଯାଏ ଆପଣ ଶୋଇଥିଲେ କେଉଁଠି? 3 ଦିନ ଯାଏ ଆପଣ କେଉଁଠି ଶୋଇଥିଲେ? ଆପଣଙ୍କ ଉପରେ ପ୍ରେସର ପଡ଼ିଲା, ଆପଣଙ୍କ ଉପରେ ଚାପ ପଡ଼ିଲା, ଆପଣଙ୍କ ଉପରେ ସବୁ ଜିନିଷ ହେଲା, ଆପଣ ଅହଂଭାବକୁ ଠିକ୍ ଜାଗାରେ ଲାଗିଲା। ଆପଣ କହିଲେ ଆମେ ଯାହା କହୁଛୁ ଦୁଃଖିତ। ଆପଣ ହାତ ଯୋଡ଼ି ଭୁଲ ମାଗିବା ଦରକାର। ଗୋଟେ ଜାତି ଉପରେ ଆପଣ ଆଙ୍ଗୁଠି ଉଠେଇଛନ୍ତି, ଆପଣ ଗୋଟେ ଜାତି ଉପରେ କହିଛନ୍ତି, ଆପଣ ଭୁଲ ମାଗିବା ଦରକାର। ଯେଉଁ ଗୋଷ୍ଠୀଙ୍କ ପାଖକୁ ଆସି ଆପଣମାନେ ଯେଉଁ କମ୍ୟୁନିଟି ଉପରେ କହିଛନ୍ତି, ତାଙ୍କ ପାଖକୁ ଆସି ଆପଣ ଭୁଲ ମାଗିବା ଦରକାର, ନହେଲେ ଗୋଟେ ଭିଡ଼ିଓ ମାଧ୍ୟମରେ ଭୁଲ ମାଗିବା ଦରକାର। ଆପଣ କହୁଛନ୍ତି କ'ଣ ଦୁଃଖିତ? ଆପଣ କ'ଣ କରିଛନ୍ତି, କେମିତି ଦୁଃଖିତ ଆପଣ ହେଇଗଲେ? ଆପଣ ଯେଉଁ ଭୁଲଟି କରିଛନ୍ତି, ଆପଣ ଭୁଲ ମାଗିବା ଦରକାର। ଦୁଃଖିତ କହିଦେଲେ ହେବ ନାହିଁ। ଆଉ ଆପଣ ଭାବିଲେ କ'ଣ ଇଏ ଲଢ଼େଇ କ'ଣ ବନ୍ଦ ରହିଗଲା କି? ଏ ଲଢ଼େଇ ଜାରି ରହିବ, ଏ ଲଢ଼େଇ ପୁରା ଜାରି ରହିବ। ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି, ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଆପଣ ଭୁଲ ମାଗିନାହାନ୍ତି। ଭୁଲ ମାଗିବେ ନାହିଁ। ଆପଣଙ୍କର ଅହଂଭାବ ଅଛି, ଆପଣ 20-30 ବର୍ଷର ଦବଦବା ଡାଇରେକ୍ଟର, ଆପଣ ଭୁଲ ମାଗିବେନି। ଭୁଲ ମାଗିବା ଜାଗାରେ ମାଗିବେ। ସମୟ ଆସୁ, ଆପଣ ଜାଣିପାରିବେ। ଜଣ ଲୋକଙ୍କର ମାନସିକତା ସେଇଆ ଅଛି। ଆଜିକା ଡେଟ୍ରେ ସେମାନେ ଜାତି ପ୍ରଥାକୁ ନେଇ ଆଗକୁ ଯିବେ, ନିଜର ବେନିଫିଟ୍ ପାଇବେ, ନିଜର ସ୍ୱାର୍ଥକୁ ହାସଲ କରିବେ। ତେଣୁ ସେମାନଙ୍କ ମାନସିକତା ସେଇଆ ଅଛି। ସେମାନେ ଡେଭଲପମେଣ୍ଟ ଚାହାନ୍ତିନି କାହାର, ସେମାନେ ଓଡ଼ିଶାର ଡେଭଲପମେଣ୍ଟ ଚାହାନ୍ତିନି, ସେମାନେ କାହାର ଡେଭଲପମେଣ୍ଟକୁ ସହିପାରନ୍ତିନି। ତେଣୁ ଏସବୁ କଥା ତାଙ୍କ ଭିତରେ ଯେତେବେଳେ ଅଛି, ତେଣୁ ତାଙ୍କ ପଛ ଲୋକ ଆଗକୁ ପଳେଇଲେଣି, ତାଙ୍କ ଠିକ୍ ବାଜୁଛି ତାଙ୍କ ଦେହରେ, ତେଣୁ ତାଙ୍କ ଅପମାନିତ ଲାଗୁଛି। ତେଣୁ କୁଆଡ଼ୁ କେମିତି କରି ଗୋଟେ ଚିତ୍ର ଚରିତ୍ର ଉପରେ କଥା କରି ଗୋଟେ ବିଷର ମଞ୍ଜି ବୁଣିଦେବେ, ସେମାନଙ୍କ ଭିତରେ ଗୋଟେ କଥା ଅଛି। ଆଉ କ'ଣ ଆପଣ ଯେଉଁ କହୁଛନ୍ତି ମଧ୍ୟପ୍ରଦେଶରେ, ସେଇଟା ଆପଣ ଗୋଟେ ଶିକ୍ଷଣୀୟ ଜିନିଷ। ଆପଣ ସେଇଠୁ ଶିଖନ୍ତୁ, ଜାଣନ୍ତୁ। ଗୋଟେ ପରିସ୍ରା କରିଦେଲେ ଗୋଟେ, ତାପରେ ସେ ମୁଖ୍ୟମନ୍ତ୍ରୀ ତାଙ୍କ ଗୋଡ଼ ଧୋଇଲେ। ଓଡ଼ିଶାରେ ସେସବୁ ହେବନି। ଓଡ଼ିଶାରେ କିଛି ଲୋକଙ୍କ ପାଇଁ ଆମ ଓଡ଼ିଶା ବହୁତ ପଛରେ, କିଛି ଲୋକଙ୍କ ପାଇଁ ଆମ ଓଲିଉଡ଼ ବହୁତ ପଛରେ। ସୁଧାଂଶୁ ମୋହନ ସାହୁ ଡିରେକ୍ଟରଙ୍କ ପାଇଁ ଆମ ମାନେ ଓଡ଼ିଶା ଏବେ ନିନ୍ଦିତ ଫିଲ୍ମ ଇଣ୍ଡଷ୍ଟ୍ରିରେ, କେତେ ମାନେ କମ୍ୟୁନିଟିଙ୍କ ଆଗରେ ନିନ୍ଦିତ। ତେଣୁ ସୁଧାଂଶୁ ମୋହନ ସାହୁ କାହିଁକି ସେ କାମଟି କଲେ, ତାଙ୍କ ନିଜକୁ ପରଖନ୍ତୁ, ସେ ନିଜେ ଜାଣନ୍ତୁ। ମୁଁ ଏଇଟା ଆପଣଙ୍କୁ ମାନେ କହୁନି, ସୁଧାଂଶୁ ମୋହନଙ୍କ ବିରୁଦ୍ଧରେ କହୁନି, କିନ୍ତୁ ସିଏ ଜାଣିବା ଦରକାର ମୁଁ ଏତେ ବଡ଼ ଡିରେକ୍ଟର କାହିଁକି ଏ ଭୁଲଟା କଲି। ଯଦିଓ ଭୁଲ କଲି, ମୋତେ ହାତ ଯୋଡ଼ି ଭୁଲ ମାଗିଦେବାର ଅଛି। ରାଇଟର ବି ସେଇଆ ଭାବିବା ଦରକାର, ପ୍ରଡ଼କ୍ସନ୍ ହାଉସ୍ ସେଇଆ ଭାବିବା ଦରକାର। ଦେଖନ୍ତୁ, ଆଗକୁ ଫିଲ୍ମ କରୁଛନ୍ତି କ'ଣ ଦେଖିବା, ତାପରେ ଆଗକୁ କ'ଣ ହେଉଛି।